Good morning Odisha. ଆଜି ଡିସେମ୍ବର 3 ତାରିଖ ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ୟୁପିରୁ ଆସିଲା ଆଳୁ ଗାଡ଼ି। ଉତ୍ତରପ୍ରଦେଶରୁ ଗୋଟିଏ ଟ୍ରକ୍ ଆଳୁ ସୋମବାର ସକାଳେ କଟକ ଛତ୍ର ବଜାରରେ ପହଞ୍ଚିଥିବା ବେଳେ 4 ଟ୍ରକ୍ ଆଳୁ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଥିବା ଜଣାଯାଇଛି। ପଶ୍ଚିମବଙ୍ଗରୁ ଏହି ଆଳୁ ଗାଡ଼ି ଗଳାବାଟ ଦେଇ ଆସିଥିବା ସୂଚନା ରହିଛି। ସେହିପରି ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଆଇଗିଣିଆ ମାର୍କେଟକୁ 10ରୁ 12 ଟ୍ରକ୍ ଆଳୁ ପହଞ୍ଚିଛି। ଆଳୁ ଗାଡ଼ି ପହଞ୍ଚିବା ପରେ ବଜାରରେ ଆଳୁ ଦର ହ୍ରାସ ପାଇବ ବୋଲି ଗ୍ରାହକ ଆଶାବାଦୀ ଅଛନ୍ତି। ନମ୍ବର 2, ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, 5 ଦିନ ରହିବେ। ମଙ୍ଗଳବାର ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଏହି 5 ଦିନିଆ ଗସ୍ତ ଅବସରରେ ସେ ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜରେ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏନେଇ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମଙ୍ଗଳବାର ଅପରାହ୍ନ 2:30ରେ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନରୁ ବାହାରିବେ ଓ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 5ଟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ନମ୍ବର 3, ପନ୍ନୁର ଧମକପୂର୍ଣ୍ଣ ଇମେଲ୍ ମାମଲା, ଗୁଗଲକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ରାଜଧାନୀରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାଳରେ ଡିଜି ସମ୍ମିଳନୀ କାଳରେ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏକ ଇମେଲ୍ ମିଳିଥିଲା। ଏଥିରେ 1 ଡିସେମ୍ବରକୁ କୌଣସି ବ୍ୟକ୍ତି ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ନ ଯିବାକୁ ତଥା କୌଣସି ବିମାନ ଉଡ଼ାଣ ନ ଭରିବାକୁ କୁହାଯାଇଥିଲା। ଏଥିରେ ଏକ ଅଡିଓ କ୍ଲିପ୍ ମଧ୍ୟ ଆଟାଚ୍ ଥିଲା। ଏହି ଅଡିଓରେ ଖଲିସ୍ତାନୀ ଆତଙ୍କୀ ପନ୍ନୁର ସ୍ୱର ଶୁଣିବାକୁ ମିଳିଥିଲା। ଏଥିରେ ଭୁବନେଶ୍ୱରକୁ ସିଟି ଅଫ୍ ଟେରର ବୋଲି କହିଥିଲା ପନ୍ନୁ, ଯାହାକୁ ନେଇ ସାହୁ ପୁଲିସରେ ଅଭିଯୋଗ କରିଥିଲେ। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ସାହୁଙ୍କ ଅଫିସରୁ ସମସ୍ତ ତଥ୍ୟ ସଂଗ୍ରହ କରିଛି। ଏହାପରେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଗୁଗଲକୁ ପନ୍ନୁ ସମ୍ପର୍କିତ ତଥ୍ୟ ଦେବାକୁ ଅନୁରୋଧ କରିଛି। ନମ୍ବର 4, ମାଡ଼ି ଆସୁଛି ବର୍ଷା, ଚିନ୍ତାରେ ଚାଷୀ କୂଳ। 3 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 4 ଡିସେମ୍ବରରେ ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ 5 ତାରିଖରେ ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଡିସେମ୍ବର 6ରୁ 8 ତାରିଖ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ଝିପିଝିପି ବର୍ଷା ଦେଖି ଚିନ୍ତାରେ ଚାଷୀକୂଳ। ନମ୍ବର 5, ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ, କହିଲେ ମୁକେଶ ମହାଲିଙ୍ଗ। ରାଜ୍ୟର ଅପହଞ୍ଚ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ ସେବା। ବର୍ତ୍ତମାନ ରାଜ୍ୟରେ 47,902ଟି ମୋବାଇଲ ଟାୱାର ଅଛି। ସେଥିରୁ 12,602ଟି 5G tower ରହିଛି। ଅଧିକ 5G tower upgrade କରାଯାଉଛି। 2025 ମାର୍ଚ୍ଚ ସୁଦ୍ଧା ଅପହଞ୍ଚ ଗାଁକୁ ସେବା ପହଞ୍ଚାଇବା ଲକ୍ଷ୍ୟ ରହିଛି ବୋଲି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇଛନ୍ତି। ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଓ ଏହାର ସମସ୍ୟାକୁ ନେଇ ପ୍ରଶ୍ନକାଳରେ ଗୃହରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସୋମବାର ପ୍ରଶ୍ନକାଳ ସମୟରେ ମୁଖ୍ୟ ପ୍ରଶ୍ନକର୍ତ୍ତା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କ ସମେତ ଅନ୍ୟ ବିଧାୟକମାନେ ସାରା ରାଜ୍ୟରେ ମୋବାଇଲ ଇଣ୍ଟରନେଟ୍ ସେବାର ସମସ୍ୟା ଓ ଏହାର ସମାଧାନ କରିବାକୁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ଉତ୍ତର ରଖି କହିଥିଲେ ଯେ ଇଣ୍ଟରନେଟ୍ ସମସ୍ୟା ଦୂର କରିବାକୁ ଜିଲ୍ଲା ଏଡିଏମ୍ଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ ହୋଇଛି। ନମ୍ବର 6, ରାଜ୍ୟରେ ଖାଲି ପଡ଼ିଛି 13,373 ପୁଲିସ ପଦବୀ। ରାଜ୍ୟରେ ବିଭିନ୍ନ ପଦପଦବୀରେ କେତେ ସଂଖ୍ୟାରେ ପୁଲିସ କର୍ମଚାରୀ, ହୋମଗାର୍ଡ, ଅଗ୍ନିଶମ ବିଭାଗରେ ଓ କେତେ ସଂଖ୍ୟାରେ ବିଭିନ୍ନ ଜେଲ୍ରେ କେଉଁ ପଦ ସବୁ ଖାଲି ଅଛି ଓ କେବେ ସୁଦ୍ଧା ଏହିସବୁ ପଦପଦବୀ ପୂରଣ କରିବା ପାଇଁ ସରକାର ନିଷ୍ପତ୍ତି ନେବେ ବୋଲି କଂଗ୍ରେସ ବିଧାୟକ ପବିତ୍ର ସାଉଁଟା ପ୍ରଶ୍ନ କରିଥିଲେ। ତାଙ୍କର ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉତ୍ତର ଦେଇ କହିଥିଲେ ଯେ ରାଜ୍ୟରେ ଖାଲି ପଡ଼ିଛି 13,373 ପୁଲିସ ପଦବୀ। ଅଗ୍ନିଶମ ବିଭାଗରେ 481 ପଦବୀ, 2416 ହୋମଗାର୍ଡ ପଦବୀ ଖାଲି ପଡ଼ିଥିବା ବେଳେ ଜେଲ୍ଗୁଡ଼ିକରେ ମଧ୍ୟ 862 ପଦବୀ ଖାଲି ପଡ଼ିଛି। ଖାଲିଥିବା ପଦବୀଗୁଡ଼ିକୁ ନୂତନ ଚୟନ ଓ ପଦୋନ୍ନତି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 7, କମ୍ ହେବନି ଦିଲ୍ଲୀ ପ୍ରଦୂଷଣ କଟକଣା, କହିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ସୋମବାର ଶୁଣାଣି କରିଥିଲେ। ସର୍ବୋଚ୍ଚ କୋର୍ଟ ଦିଲ୍ଲୀ ଏନସିଆରରେ ଜିଆର୍ଏପି 4 ଷ୍ଟେଜ୍ କଟକଣାକୁ 5 ଡିସେମ୍ବର ଯାଏ ବୃଦ୍ଧି କରିଛନ୍ତି। ଜଷ୍ଟିସ୍ ଅଭୟ ଓକ୍ ଏବଂ ଜଷ୍ଟିସ୍ ଅଗଷ୍ଟିନ୍ ଜର୍ଜ ମସିହଙ୍କ ଖଣ୍ଡପୀଠ କହିଛନ୍ତି, 5 ଡିସେମ୍ବର ସୁଦ୍ଧା ଏକ୍ୟୁଆଇ ସ୍ତର ହ୍ରାସ ହେବା ପରେ କଟକଣାକୁ କୋହଳ କରାଯାଇପାରେ। ଏହି ମାମଲାରେ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ମୁଖ୍ୟ ସଚିବଙ୍କୁ ଆଭାସୀ ଜରିଆରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କଟକଣା ପରେ ନିର୍ମାଣ କ୍ଷେତ୍ର ଶ୍ରମିକଙ୍କୁ କେତେ ପରିମାଣର ସହାୟତା ପ୍ରଦାନ କରାଯାଇଛି, ସେ ନେଇ ସଚିବମାନେ କୋର୍ଟକୁ ଜଣାଇବେ। ନମ୍ବର 8, ମହାରାଷ୍ଟ୍ର ଲାଗି ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେପି। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଆସିବାର 10 ଦିନ ବିତିଥିଲେ ମଧ୍ୟ ଏବେ ଯାଏ ମୁଖ୍ୟମନ୍ତ୍ରୀ ନାମ ଘୋଷଣା ହୋଇନାହିଁ। ଏଭଳି ସ୍ଥିତିରେ ମହାରାଷ୍ଟ୍ର ଲାଗି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ମହାରାଷ୍ଟ୍ରର ମହାୟୁତି ମେଣ୍ଟରେ ବିଜେପି, ଶିବସେନା ଏବଂ ଏନ୍ସିପି ମଧ୍ୟରୁ ଜଣେ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ବିଜେପି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କୁ ଏବେ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଏହି ଦୁଇ ନେତା ମଙ୍ଗଳବାର ମହାରାଷ୍ଟ୍ର ଗସ୍ତ କରିବେ। ବିଧାୟକ ଦଳ ବୈଠକରେ ଏମାନେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଆଲୋଚନା କରିବେ। ବିଜେପି ଦେବେନ୍ଦ୍ର ଫଡନବିସଙ୍କୁ ମୁଖ୍ୟମନ୍ତ୍ରୀ କରିବ ବୋଲି ଏକପକ୍ଷେ ଚୂଡ଼ାନ୍ତ ହୋଇଛି। ଏପଟେ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର ସୋମବାର ଦିଲ୍ଲୀ ଗସ୍ତ କରିଥିବା ବେଳେ ମନ୍ତ୍ରିମଣ୍ଡଳରେ କିଏ ରହିବ ସେ ନେଇ ବ୍ୟାପକ ଚର୍ଚ୍ଚା କରିବେ। ନମ୍ବର 9, ଆସନ୍ତା ମାସରେ 26 ରାଫେଲ ମରିନ୍ ନେଇ ହେବ ଡିଲ୍। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ତ୍ରିପାଠୀ କହିଛନ୍ତି, ଫ୍ରାନ୍ସ ସହ ନେଭି ଭେରିଏଣ୍ଟ 26 ରାଫେଲ ମରିନ୍ ନେଇ ଡିଲ୍ ଚୂଡ଼ାନ୍ତ ସ୍ଥିତିରେ ରହିଛି। ସେହିଭଳି 3 ଷ୍ଟପିନ୍ ସବମରିନ୍ ଲାଗି ମଧ୍ୟ ଡିଲ୍ ଶେଷ ପର୍ଯ୍ୟାୟରେ ରହିଛି। ଜାନୁଆରୀ 25 ଯାଏ ଡିଲ୍ ଚୂଡ଼ାନ୍ତ ହେବାର ଢେର ସମ୍ଭାବନା ରହିଛି। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ଆଗାମୀ 10 ବର୍ଷରେ ଭାରତୀୟ ନୌସେନାରେ 96,000 ଏବଂ ସବମରିନ୍ ସାମିଲ ହେବ। 62 ଜାହାଜ ଏବଂ ଗୋଟିଏ ସବମରିନ୍ ଏବେ ନିର୍ମାଣାଧୀନ ରହିଛି। ଡିସେମ୍ବର 25 ବେଳକୁ ପ୍ରତି ମାସରେ ଗୋଟିଏ ଲେଖା ଜାହାଜ ନୌସେନାରେ ସାମିଲ ହେବ। 2023 ଜୁଲାଇରେ ପ୍ରତିରକ୍ଷା ମନ୍ତ୍ରାଳୟ ରାଫେଲ ଏମ୍ ଜେଡ୍କୁ କିଣିବା ଲାଗି ମଞ୍ଜୁରୀ ପ୍ରଦାନ କରିଥିଲା। ତେବେ ଆଜିର ଚର୍ଚ୍ଚାର ବିଷୟରେ ଆଳୁ ଦର ସମସ୍ୟା ସମାଧାନ ଲାଗି ସରକାରଙ୍କ ପଦକ୍ଷେପ ପର୍ଯ୍ୟାପ୍ତ କି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆସନ୍ତାକାଲି ଏହି ପେଜ୍ରେ ପାଇବେ। ନମ୍ବର 10, ପୁଅଙ୍କୁ ରାଜକ୍ଷମା ଦେଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ନିଜ ପୁଅ ହଣ୍ଟର ବାଇଡେନ୍ଙ୍କୁ ଦୋଷକୁ କ୍ଷମା କରିଦେଇଛନ୍ତି। ନ୍ୟୁୟର୍କ ଟାଇମ୍ସ ମୁତାବକ ହଣ୍ଟରଙ୍କ ବିରୋଧରେ ବେଆଇନ ଭାବେ ବନ୍ଧୁକ ରଖିବା ଏବଂ ଟିକସ ଚୋରି ଅଭିଯୋଗ ରହିଥିଲା। ଏଥିରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହି ଘଟଣାରେ ତାଙ୍କୁ 12ରୁ 16 ମାସ ଯାଏ ସଜା ହୋଇଥାନ୍ତା। ଜେଲ୍ ଯିବାର 2 ଦିନ ଆଗରୁ ରାଷ୍ଟ୍ରପତିଙ୍କ କ୍ଷମତା ଲଗାଇ ବାଇଡେନ୍ ହଣ୍ଟରଙ୍କୁ ଜେଲ୍ ଯିବାରୁ ବଞ୍ଚାଇଛନ୍ତି। ନମ୍ବର 11, ଆଫ୍ରିକାର ଫୁଟବଲ ମ୍ୟାଚ୍ ବେଳେ ହିଂସା, 100 ମୃତ। ଆଫ୍ରିକାର ଗିନିସ୍ଥିତ ସବୁଠାରୁ ବଡ଼ ସହର ଜେରିକୋରେ ଫୁଟବଲ ଖେଳ ସମୟରେ ଘଟିଛି ଅଭାବନୀୟ ଘଟଣା ସ୍ଥିତି। ଫୁଟବଲ ମ୍ୟାଚ୍ ବେଳେ ହିଂସା ଯୋଗୁଁ 100 ଲୋକଙ୍କର ମୃତ୍ୟୁ ହୋଇଛି। ନ୍ୟୁୟର୍କ ଟାଇମ୍ସ ମୁତାବକ ଲାବେ ଏବଂ ଜେରିକୋର ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ଏହି ସମୟରେ ମ୍ୟାଚ୍ ରେଫ୍ରି ଏକ ବିବାଦିତ ନିଷ୍ପତ୍ତି ଶୁଣାଇଥିଲେ। ଏହାପରେ ଉଭୟ ଟିମ୍ ଲଢ଼େଇ ଆରମ୍ଭ କରିଦେଇଥିଲେ। ଏହାପରେ ଦର୍ଶକମାନେ ମଧ୍ୟ ପଡ଼ିଆ ମଧ୍ୟକୁ ପ୍ରବେଶ କରିବା ସହ ହିଂସା ଆରମ୍ଭ କରିଦେଇଥିଲେ। ଏ ଏଏଫପି ରିପୋର୍ଟ ମୁତାବକ ଲୋକମାନେ ଜେରକୋରର ଏକ ପୋଲିସ ଷ୍ଟେସନକୁ ମଧ୍ୟ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଥିଲେ। ନମ୍ବର 12, ଆମେରିକା ଦ୍ୱୀପରେ ତାଇୱାନ ରାଷ୍ଟ୍ରପତିଙ୍କ ସ୍ୱାଗତରେ ଚୀନ ନାରାଜ। ତାଇୱାନ ରାଷ୍ଟ୍ରପତି ଲାଇଚିଂ ତେ ଗୋଟିଏ ସପ୍ତାହ ଲାଗି ପାସିଫିକ୍ ଆଇଲ୍ୟାଣ୍ଡ ଗସ୍ତରେ ଅଛନ୍ତି। ଆମେରିକା ହାୱାଇ ପ୍ରାନ୍ତରୁ ସେ ଏହାର ଆରମ୍ଭ କରିଛନ୍ତି। ରେଡ୍ କାର୍ପେଟ୍ ବିଛାଇ ତାଙ୍କୁ ସ୍ୱାଗତ କରାଯାଇଛି। ଏହାପରେ ତାଇୱାନକୁ ଆମେରିକାର ଅସ୍ତ୍ରଶସ୍ତ୍ର ବିକ୍ରି ନେଇ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏବେ ଆମେରିକାର ଏଭଳି ନିଷ୍ପତ୍ତି ଉପରେ ଚୀନ ନାରାଜ ରହିଥିବା ଜଣାପଡ଼ିଛି। 385 ବିଲିୟନ ଡଲାରରେ ହୋଇଛି ଏହି ପ୍ରତିରକ୍ଷା ଡିଲ୍। ନମ୍ବର 13, ୟୁପିର 5000 କୃଷକଙ୍କ ଦିଲ୍ଲୀ ମାର୍ଚ୍ଚ। ଉତ୍ତରପ୍ରଦେଶର 5000 କୃଷକ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏମାନେ ପୋଲିସର ବ୍ୟାରିକେଡ୍କୁ ଭାଙ୍ଗି ଦେଇଥିଲେ। ପୋଲିସ କୃଷକଙ୍କୁ ଅଟକାଇବା ଲାଗି ଦିଲ୍ଲୀ ୟୁପିକୁ ଯୋଡୁଥିବା ଚିଲ୍ଲା ସୀମାରେ ବ୍ୟାରିକେଡିଂ ଲଗାଇଥିଲା। ଏଠାରେ ବଜ୍ର ବାହନ ଏବଂ ଆର୍ଏଏଫ୍କୁ ନିୟୋଜିତ କରାଯାଇଛି। ଡ୍ରୋନ୍ ଦ୍ୱାରା କୃଷକଙ୍କ ଉପରେ ନଜର ରଖାଯାଇଛି। ଗାଡ଼ିଗୁଡ଼ିକର ଚେକିଂ ଯୋଗୁଁ 5 କିଲୋମିଟର ଲାଇନ୍ ଦେଖାଯାଇଛି। ନୋଏଡା ଏକ୍ସପ୍ରେସ୍ ୱେରେ ପ୍ରଥମ ଦିନଠାରୁ ବନ୍ଦ ରହିଥିଲା। ପରେ ଏହାର ଦୁଇ ଲେନ୍କୁ ଖୋଲାଯାଇଥିଲା। ବିଭିନ୍ନ ଦାବି ନେଇ ଏମାନେ ସଂସଦ ଘେରାଉ କରିବାକୁ ଦିଲ୍ଲୀ ମାର୍ଚ୍ଚ କରିଥିଲେ। ନମ୍ବର 14, ଫେଙ୍ଗଲ ବାତ୍ୟାରେ ତାମିଲନାଡୁରେ ଭୂସ୍ଖଳନ, ସାତ ମୃତ। ଫେଙ୍ଗଲ ବାତ୍ୟା ଯୋଗୁଁ ସୋମବାର କେରଳ, କର୍ଣ୍ଣାଟକ ଏବଂ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଲଗାଣ ବର୍ଷା ହୋଇଥିଲା। ବାତ୍ୟା ଯୋଗୁଁ ତାମିଲନାଡୁର ତିରୁବନ୍ନାମଲାଇରେ ଭୂସ୍ଖଳନ ହୋଇଛି। ପାହାଡ଼ର ଏକ ବଡ଼ ଭାଗ ଭାଙ୍ଗିବା ଯୋଗୁଁ ଏଥିରେ ଦୁଇଟି ଘର ଭାଙ୍ଗିଯାଇଛି। ସାତ ଲୋକ ଏଥିରେ ନିଖୋଜ ହୋଇଯାଇଛନ୍ତି। ମଳବା ତଳେ ଏହି ଲୋକମାନେ ରହିଥିବା ଏନ୍ଡିଆର୍ଏଫ୍ ଆଶଙ୍କା କରିଛି। ଏନ୍ଡିଆର୍ଏଫ୍ ହାଇଡ୍ରୋଲିକ୍ ଲିଫ୍ଟ ଯୋଗେ ବଡ଼ ବଡ଼ ପଥର ଖଣ୍ଡ ବାହାର କରି ଉଦ୍ଧାର ଜାରି ରଖିଛି। ସେହିଭଳି କୃଷ୍ଣାଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବସ୍ ଓ କାର୍ ଭାସିଯାଇଛି। ନମ୍ବର 15, ଇଣ୍ଡିଆ ବ୍ଲକ୍ ବୈଠକକୁ ଗଲାନି ଟିଏମ୍ସି, କହିଲା କେବଳ ଆଦାନୀ ପ୍ରସଙ୍ଗରେ ଅଟକିଛି କଂଗ୍ରେସ। ସଂସଦ ଶୀତକାଳୀନ ଅଧିବେଶନ ପଞ୍ଚମ ଦିନରେ ମଧ୍ୟ ହଙ୍ଗାମା ହୋଇଥିଲା। ବିରୋଧୀ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଆଦାନୀ ଏବଂ ସମ୍ଭଲ ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ଦଳ ନେତାମାନେ "we want justice" slogan ଦେଇଥିଲେ। ସୋମବାର ଲୋକସଭା କେବଳ 14 ମିନିଟ୍ ଚାଲିପାରିଥିଲା। ରାଜ୍ୟସଭାରେ ମଧ୍ୟ ସମାନ ସ୍ଥିତି ରହିଥିଲା। ଗତ 4 ଦିନରେ ଉଭୟ ଗୃହ ମାତ୍ର 8 ଦିନ ଚାଲିଛି। ବୈଠକ ପୂର୍ବରୁ ଇଣ୍ଡିଆ ବ୍ଲକର ନେତାମାନେ ରାଜ୍ୟସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ କରିଥିଲେ। ଏଥିରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ସାମିଲ ହୋଇଥିଲେ। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 13 ଏବଂ 14ରେ ଉଭୟ ଗୃହକୁ ସମ୍ବୋଧିତ କରିବେ। ନମ୍ବର 16, ମଧ୍ୟପ୍ରଦେଶ, ରାଜସ୍ଥାନରେ ପାରଦ 10ରୁ କମ୍। ଦେଶର ଉତ୍ତର ଭାଗରେ ବରଫପାତ ଯୋଗୁଁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନର ବିଭିନ୍ନ ଜିଲ୍ଲାରେ ମଧ୍ୟ ଥଣ୍ଡା ବଢ଼ିଛି। ମଧ୍ୟପ୍ରଦେଶର 10, ରାଜସ୍ଥାନର 8, ଉତ୍ତରପ୍ରଦେଶର 2, ଛତିଶଗଡ଼ର 2 ସହରରେ ପାରଦ 10ରୁ ନିମ୍ନରେ ରହିଛି। କଶ୍ମୀରର ମାରବାହ, କିସ୍ତୱାଡ଼ା, ବାଦବାନରେ ସିଜନର ପ୍ରଥମ ବରଫପାତ ହୋଇଛି। ପାଣିପାଗ ବିଭାଗ ମୁତାବକ ଆଗାମୀ 24 ଘଣ୍ଟାରେ ହିମାଚଳ ପ୍ରଦେଶର କିନ୍ନୌର, କୁଲ୍ଲୁ, ଲାହୋଲ ସ୍ପିତି, କାଙ୍ଗ୍ରା ଏବଂ ଚମ୍ବାରେ ବରଫପାତ ହେବାର ଢେର ସମ୍ଭାବନା ରହିଛି। ସେହିଭଳି ପ୍ରାୟ 32 ଦିନ ପରେ ଦିଲ୍ଲୀରେ ଏକ୍ୟୁଆଇ ସ୍ତର 300ରୁ କମ୍ ରହିଛି। ନମ୍ବର 17, ପୋଲିଂ ଷ୍ଟେସନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି ବିରୋଧରେ ପିଟିସନ। ପୋଲିସ ଷ୍ଟେସନଗୁଡ଼ିକରେ ଭୋଟରଙ୍କ ସଂଖ୍ୟା ବଢ଼ାଇବା ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଦାୟର ହୋଇଛି ପିଟିସନ। ପୋଲିଂ ଷ୍ଟେସନ ବା ଭୋଟ ଗ୍ରହଣ କେନ୍ଦ୍ରରେ ମତଦାତାଙ୍କ ସଂଖ୍ୟା 1200ରୁ 1500 କରିବା ନିଷ୍ପତ୍ତି ଉପରେ ନିର୍ବାଚନ ଆୟୋଗଙ୍କ ଜବାବ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। 3 ସପ୍ତାହ ମଧ୍ୟରେ ଏହାର ସଂକ୍ଷିପ୍ତ ସତ୍ୟପାଠ ଦାଖଲ କରିବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ରହିଛି। ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠ କହିଛନ୍ତି, ଏହା ପଛରେ ରହିଥିବା ତର୍କକୁ ଜଣାଇବା ଲାଗି କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି 2025 ଜାନୁଆରୀରେ ହେବ। ନମ୍ବର 18, ଯୌନକର୍ମୀଙ୍କୁ ଅଧିକାର ଦେଇଥିବା ପ୍ରଥମ ଦେଶ ହେଲା ବେଲଜିୟମ। ବେଲଜିୟମ ବିଶ୍ୱର ପ୍ରଥମ ଦେଶ ଭାବେ ଯୌନକର୍ମୀଙ୍କୁ ଅଧିକାର ପ୍ରଦାନ କରିଛି। ଯୌନକର୍ମୀଙ୍କୁ ମାତୃତ୍ୱ ଛୁଟି, ପେନ୍ସନ, ସ୍ୱାସ୍ଥ୍ୟ ବୀମା, ସେକ୍ସ ଲିଭ୍ ସମେତ ବିଭିନ୍ନ ଅଧିକାର ପ୍ରଦାନ ନେଇ ଏହି ଦେଶ ଘୋଷଣା କରିଛି। ବିବିସି ମୁତାବକ ଏହି ଆଇନ ଦ୍ୱାରା ଯୌନକର୍ମୀଙ୍କୁ ଅନ୍ୟ କର୍ମଚାରୀଙ୍କ ଦ୍ୱାରା ରୋଜଗାର ଏବଂ ନିରାପତ୍ତା ପ୍ରଦାନକୁ ପ୍ରାଥମିକତା ଦିଆଯାଇଛି। 1 ଡିସେମ୍ବରରୁ ଲାଗୁ ହୋଇଛି ଏହି ନିୟମ। 2022ରେ ବେଲଜିୟମ ସେକ୍ସ ୱାର୍କରଙ୍କୁ ଅପରାଧ ମୁକ୍ତ କରିଥିଲା। ଏହାପରେ ଏହି ଦେଶରେ ସେକ୍ସ ୱାର୍କରଙ୍କ ନିରାପତ୍ତା ଦିଗରେ ଏଭଳି ଆଇନ ପ୍ରଣୟନ କରାଯାଇଛି। ନମ୍ବର 19, କୁଏତରେ 24 ଘଣ୍ଟା ଫସିଲେ 60 ଭାରତୀୟ ଯାତ୍ରୀ, ଗଲ୍ଫ ଏୟାର ବିରୋଧରେ ଭେଦଭାବ ଅଭିଯୋଗ। 60 ଭାରତୀୟ ଯାତ୍ରୀ ରବିବାର 24 ଘଣ୍ଟାରୁ ଅଧିକ ସମୟ କୁଏତ ବିମାନ ବନ୍ଦରରେ ଫସି ରହିଥିଲେ। ଏହି ଯାତ୍ରୀମାନେ ମୁମ୍ବାଇରୁ ଇଂଲଣ୍ଡ ମ୍ୟାଚେଷ୍ଟର ଯାଉଥିଲେ। ଏନ୍ଡିଟିଭି ରିପୋର୍ଟ ମୁତାବକ ଏହି ଯାତ୍ରୀମାନେ ଗଲ୍ଫ ଏୟାର ବିରୋଧରେ ଭେଦଭାବ ଅଭିଯୋଗ ଆଣିଛନ୍ତି। ବିନା ଖାଦ୍ୟ, ପାନୀୟ ଏବଂ ରହିବା ସୁବିଧାରୁ ଏମାନେ ବଞ୍ଚିତ ରହିଥିବା କହିଛନ୍ତି। ଏମର୍ଜେନ୍ସି ଲ୍ୟାଣ୍ଡିଂ ଯୋଗୁଁ ଏହି ଯାତ୍ରୀମାନେ ଫସି ରହିଥିଲେ। ନମ୍ବର 20, 54 ଇସ୍କନ ସଦସ୍ୟଙ୍କୁ ଭାରତ ଛାଡ଼ିଲାନି ବାଂଲାଦେଶ। ବାଂଲାଦେଶର ଇମିଗ୍ରେସନ ପୋଲିସ ବୈଧ ପାସପୋର୍ଟ ଏବଂ ଭିଜା ଥିବା ସତ୍ତ୍ୱେ ଭାରତ ଆସୁଥିବା ଇସ୍କନର 54 ସଦସ୍ୟଙ୍କୁ ସୀମାରେ ଅଟକାଇଛି। ଏହି ଲୋକମାନେ ଏକ ଧାର୍ମିକ ସମାବେଶରେ ଭାଗ ନେବା ଲାଗି ଆସୁଥିଲେ। ଏମାନଙ୍କ ନିକଟରେ ବୈଧ ଦସ୍ତାବିଜ ଥିଲେ ମଧ୍ୟ ସରକାରଙ୍କଠାରୁ ସ୍ୱତନ୍ତ୍ର ଅନୁମତି ନଥିବା ଯୋଗୁଁ ଛଡ଼ାଯାଇନାହିଁ ବୋଲି କହିଛି ପୋଲିସ। ଦ ଡେଲି ଷ୍ଟାର ଖବରକାଗଜକୁ ଜଣେ ପୋଲିସ ଅଧିକାରୀ କହିଛନ୍ତି, ସରକାରଙ୍କଠାରୁ ଅନୁମତି ନଥିବା ଯୋଗୁଁ ଲୋକଙ୍କୁ ସୀମାରେ ଅଟକାଯାଇଥିଲା। ନମ୍ବର 21, ପେଟ୍ରୋଲ ଡିଜେଲ ଏଟିଏଫ୍ରୁ ୱିଣ୍ଡଫଲ୍ ଟିକସ ହ୍ରାସ। କେନ୍ଦ୍ର ସରକାର ବିମାନ ଇନ୍ଧନ ବା ଏଟିଏଫ୍ ପେଟ୍ରୋଲ ଡିଜେଲରେ ଲାଗୁଥିବା ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦ ଟିକସ ହ୍ରାସ କରିଛନ୍ତି। ଏବେ ପେଟ୍ରୋଲ ଡିଜେଲ ରପ୍ତାନୀ ଉପରେ ତୈଳ ବିଶୋଧନକାରୀ କମ୍ପାନୀଗୁଡ଼ିକ ଉପରେ କୌଣସି ୱିଣ୍ଡଫଲ୍ ଟିକସ ଲାଗିବ ନାହିଁ। ସେହିଭଳି ସରକାର କିଛି ଅଶୋଧିତ ତୈଳ ଉତ୍ପାଦ ଉପରେ ମଧ୍ୟ ୱିଣ୍ଡଫଲ୍ ଟିକସ ହ୍ରାସ କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 22, 432 ଟଙ୍କା କମିଲା ସୁନା। 2 ଡିସେମ୍ବରରେ ସୁନା ଓ ରୂପା ଦର ହ୍ରାସ ହୋଇଛି। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 432 ଟଙ୍କା ହ୍ରାସ ହୋଇ 76,308 ଟଙ୍କା ରହିଛି। ଏହା ପୂର୍ବରୁ ସୁନା ଦର 76,740 ଟଙ୍କା ଥିଲା। ସେହିଭଳି ରୂପା ଦରରେ ମଧ୍ୟ 772 ଟଙ୍କା ହ୍ରାସ ହୋଇ ଏହା 88,611 ଟଙ୍କା ରହିଛି। ଏହା ପୂର୍ବରୁ କିଲୋ ପିଛା ରୂପା ଦର 89,383 ଟଙ୍କା ରହିଥିଲା। ନମ୍ବର 23, 445 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ସପ୍ତାହର ପ୍ରଥମ କାରବାର ଦିବସରେ ଦେଶର ପୁଞ୍ଜି ବଜାର କାରବାର ଉନ୍ନତ ରହିଛି। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ 445 ପଏଣ୍ଟ ବଢ଼ିବା ଯୋଗୁଁ ଏହା 80,248 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 144 ପଏଣ୍ଟ ବଢ଼ିବା ଯୋଗୁଁ ଏହା 24,276 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 21ଟି ଉର୍ଦ୍ଧ୍ୱଗାମୀ ରହିଥିବା ବେଳେ ନଅଟି ହ୍ରାସ ହୋଇଛି। ସେହିଭଳି ନିଫ୍ଟି 50 ସେୟାର ମଧ୍ୟରୁ 31ଟି ଉର୍ଦ୍ଧ୍ୱ ଏବଂ 18ଟି ହ୍ରାସ ହୋଇଛି। ନମ୍ବର 24, ସେୟାର ବଜାରରେ ପ୍ରତି ଚାରି ଜଣରେ ଜଣେ ମହିଳା ନିବେଶକ। ସେୟାର ବଜାରରେ ମହିଳାଙ୍କ ନିବେଶ ବଢୁଛି। ଏବେ ଦେଶର ସେୟାର ବଜାରର ମୋଟ ନିବେଶକଙ୍କୁ ବିଚାରକୁ ନେଲେ ପ୍ରତି ଚାରି ଜଣରେ ଜଣେ ମହିଳା ନିବେଶକ ରହିଛନ୍ତି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆକଳନ ମୁତାବକ ଅକ୍ଟୋବର ସୁଦ୍ଧା ଦେଶରେ ମୋଟ 10.55 କୋଟି ବ୍ୟକ୍ତିଗତ ନିବେଶ ରହିଛନ୍ତି। ଏଥିରେ ମହିଳା ନିବେଶକଙ୍କ ଅଂଶ 2.52 କୋଟି। ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁ ଏବଂ କେରଳ ଭଳି ରାଜ୍ୟରେ ମୋଟ ନିବେଶକଙ୍କ ମଧ୍ୟରେ ମହିଳାଙ୍କ ଅଂଶ 27%ରୁ ଉର୍ଦ୍ଧ୍ୱ ରହିଛି। ନମ୍ବର 25, ଓଲା ଷ୍ଟୋର ସଂଖ୍ୟା 4000।
ଛୁଇଁବ। ଓଲା ଇଲେକ୍ଟ୍ରିକ୍ ମୋବିଲିଟି ଲିମିଟେଡ୍ ଗୋଟିଏ ମାସରେ ଏହାର ଷ୍ଟୋର ସଂଖ୍ୟାକୁ 800ରୁ ବୃଦ୍ଧି ହୋଇ 4000 ଛୁଇଁବ। ସିଇଓ ଭାବିଶ ଅଗ୍ରୱାଲ ଏକ ପୋଷ୍ଟ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘୋଷଣା ପରେ କମ୍ପାନୀର ସେୟାର ଏବେ 6% ବୃଦ୍ଧି ହୋଇଛି। ଇଲେକ୍ଟ୍ରିକ୍ ବିପ୍ଳବକୁ ଆଉ ଗୋଟିଏ ପାଦକୁ ନେଇଯିବା ଲାଗି ପଦକ୍ଷେପ ଗ୍ରହଣ କରାଯାଉଛି। ସାଧ୍ୟ ମତେ ଗ୍ରାହକଙ୍କ ନିକଟରେ ପହଞ୍ଚିବା ଲାଗି ଉଦ୍ୟମ ଜାରି ରହିବ। ନମ୍ବର 26, ବର୍ଗର କିଙ୍ଗ ନାମ ବ୍ୟବହାର ଉପରେ କୋର୍ଟଙ୍କ ରୋକ। ବମ୍ବେ ହାଇକୋର୍ଟ ସୋମବାର ଏକ ଅନ୍ତରୀଣ ଆଦେଶରେ ପୁନେରେ ରେଷ୍ଟୁରାଣ୍ଟକୁ ବର୍ଗର କିଙ୍ଗ ନାମ ବ୍ୟବହାରକୁ ରୋକି ଦେଇଛନ୍ତି। ଆମେରିକା ଭିତ୍ତିକ ଫାର୍ମ ବର୍ଗର କିଙ୍ଗ ଏହି ମାମଲା ରୁଜୁ କରିଥିଲା। ଏହି ମାମଲାର ଶୁଣାଣି ସମ୍ପୂର୍ଣ୍ଣ ନ ହେବା ଯାଏ ଏହି ଆଦେଶ ଲାଗୁ ରହିବ। ଜଷ୍ଟିସ୍ ଏଏସ୍ ଚନ୍ଦୁରକର ଏବଂ ରାଜେଶ ପାଟିଲଙ୍କ ଖଣ୍ଡପୀଠ କହିଛନ୍ତି, ବର୍ଗର କିଙ୍ଗ କର୍ପୋରେସନର ଆବେଦନ ଉପରେ ଶୁଣାଣି ଜରୁରୀ। 2011ରୁ ଜାରି ରହିଛି ଏହି ମାମଲା। ନମ୍ବର 27, ପାନ୍ କାର୍ଡ 2.0 ପାଇଁ ଆବେଦନ କରିନଥିଲେ ଜରିମାନା ଲାଗିବ କି? ଆସନ୍ତୁ ନଜର ପକାଇବା। ଭାରତରେ ପାନ୍ କାର୍ଡ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ କରାଯାଇଛି। ସରକାର ପାନ୍ କାର୍ଡ 2.0 ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହା ଅଧୀନରେ ବର୍ତ୍ତମାନ ଲୋକଙ୍କୁ ହାଇଟେକ୍ ପାନ୍ କାର୍ଡ ଦିଆଯିବ। କିନ୍ତୁ ସମସ୍ତଙ୍କ ପାଇଁ କ'ଣ ଏହି ପାନ୍ କାର୍ଡ ତିଆରି କରିବା ଆବଶ୍ୟକ? ଯଦି କେହି ପାନ୍ କାର୍ଡ 2.0 ଅଧୀନରେ ପାନ୍ କାର୍ଡ ତିଆରି କରିନାହାନ୍ତି, ତେବେ ତାଙ୍କୁ ଜରିମାନା କରାଯିବ କି? ଏପରି ପ୍ରଶ୍ନ ଅନେକ ଲୋକଙ୍କ ମନରେ ମଧ୍ୟ ଆସୁଛି। ଏହାର ଉତ୍ତର ହେଉଛି, ସରକାର ଜରିମାନା ଆଦାୟ ଆଦୌ କରିବେ ନାହିଁ। ଏ ସମ୍ପର୍କରେ ସୂଚନା ଦେଇ ସରକାର କହିଛନ୍ତି ଯେ ଯେଉଁମାନଙ୍କ ପାଖରେ ପାନ୍ କାର୍ଡ ଅଛି, ସେମାନେ ପାନ୍ କାର୍ଡ 2.0 ଅଧୀନରେ ଏକ ନୂତନ ପାନ୍ କାର୍ଡ ପାଇଁ ଆବେଦନ କରିବା ଆବଶ୍ୟକ ନାହିଁ। ସରକାର ନିଜେ ସମସ୍ତ ଲୋକଙ୍କୁ ନୂତନ ପାନ୍ କାର୍ଡ ପ୍ରଦାନ କରିବେ। ନମ୍ବର 28, ପାକିସ୍ତାନର ଦାବିକୁ ପ୍ରତ୍ୟାଖ୍ୟାନ କଲା ବିସିସିଆଇ। ପୁଣି ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଚାମ୍ପିୟନ୍ସ ଟ୍ରଫି ମାମଲାରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାହୁଁଥିଲା ଯେ ହାଇବ୍ରିଡ୍ ମଡେଲକୁ ଗ୍ରହଣ କରିବା ବଦଳରେ ସେ ମଧ୍ୟ ଲାଭବାନ ହେବା ଉଚିତ ଏବଂ ବିସିସିଆଇ ମଧ୍ୟ ସନ୍ତୁଷ୍ଟ ହେବା ଉଚିତ। ପିସିବି କହିଛି ଯେ ଯଦି ଭାରତୀୟ ଦଳ ପାକିସ୍ତାନକୁ ଆସିବାକୁ ଚାହୁଁନାହାନ୍ତି, ତେବେ ପାକିସ୍ତାନ ଦଳ ମଧ୍ୟ ଆଗାମୀ ଇଭେଣ୍ଟରେ ଖେଳିବାକୁ ଭାରତ ଯିବ ନାହିଁ ଏବଂ ସେମାନଙ୍କ ପାଇଁ ହାଇବ୍ରିଡ୍ ମଡେଲ ମଧ୍ୟ କାର୍ଯ୍ୟକାରୀ କରାଯିବା ଉଚିତ। ସ୍ପଷ୍ଟ ଭାବରେ ବୁଝିବା ପାଇଁ ଦୁବାଇରେ ଭାରତ ପାକ୍ ମ୍ୟାଚ୍ ଆୟୋଜନ କରିବାକୁ ପାକିସ୍ତାନ ପକ୍ଷରୁ ଦାବି କରାଯାଇଥିଲା। ବର୍ତ୍ତମାନ ଏକ ନୂତନ ଖୁଲାସା ସାମ୍ନାକୁ ଆସିଛି ଯେ ହାଇବ୍ରିଡ୍ ମଡେଲ ଅଧୀନରେ ପରବର୍ତ୍ତୀ ଭାରତ ବନାମ ପାକିସ୍ତାନ ମ୍ୟାଚ୍ କରିବାକୁ ବିସିସିଆଇ ଦାବି ପ୍ରତ୍ୟାଖ୍ୟାନ କରିଛି। ନମ୍ବର 29, ବାବା ବାଗେଶ୍ୱରକୁ ହତ୍ୟା ଧମକ। ମଧ୍ୟପ୍ରଦେଶ ସ୍ଥିତ ବାଗେଶ୍ୱର ଧାମ ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ରନାଥ ଶାସ୍ତ୍ରୀଙ୍କ ବୟାନକୁ ନେଇ ପଞ୍ଜାବରେ ଉତ୍ତେଜନା ସ୍ଥିତି ଲାଗି ରହିଛି। 18 ମାର୍ଚ୍ଚରେ ମୁରାଦାବାଦରେ ହରିହର ମନ୍ଦିରକୁ ନେଇ ଧୀରେନ୍ଦ୍ରନାଥ ଶାସ୍ତ୍ରୀ ବୟାନ ଦେଇଥିଲେ। ପଞ୍ଜାବର ଶିଖ କଟ୍ଟରପନ୍ଥୀ ବର୍ଜିନ୍ଦର ପାୱାନା ଏହାକୁ ଅମୃତସର ସ୍ଥିତ ହରମିନ୍ଦର ସାହିବ ବା ଗୋଲ୍ଡେନ୍ ଟେମ୍ପଲ ସହ ଯୋଡ଼ି ଦେଇଥିଲେ। ସେ ପଣ୍ଡିତ ଶାସ୍ତ୍ରୀଙ୍କୁ ଧମକ ମଧ୍ୟ ଦେଇଛନ୍ତି। ଏହି ଘଟଣାରେ ବାଗେଶ୍ୱରକୁ ସିଧାସଳଖ ହତ୍ୟା ଧମକ ମିଳିଛି। ଉଲ୍ଲେଖଯୋଗ୍ୟ, ବାବା ବାଗେଶ୍ୱର କହିଥିଲେ ହରିନ୍ଦର ମନ୍ଦିରରେ ରୁଦ୍ରାଭିଷେକ ହେବା ଆବଶ୍ୟକ। ପରୱାନା ଏହାକୁ ଗୋଲ୍ଡେନ୍ ଟେମ୍ପଲ ସହ ଯୋଡ଼ିବାକୁ ବିବାଦ ଉପୁଜିଛି ବୋଲି କୁହାଯାଉଛି। ନମ୍ବର 30, ଦ ସାବରମତୀ ରିପୋର୍ଟ ସଂସଦରେ ସ୍କ୍ରିନିଂ। ସଂସଦର ବାଲୋଗି ଅଡିଟୋରିୟମରେ ଦ ସାବରମତୀ ରିପୋର୍ଟର ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ବିଭିନ୍ନ ମନ୍ତ୍ରୀ ଏବଂ ସାଂସଦ ଏହି ଅବସରରେ ଉପସ୍ଥିତ ଥିଲେ। ବିକ୍ରାନ୍ତ ମେସିଙ୍କ ଅଭିନୀତ ଏହି ସିନେମା 15 ନଭେମ୍ବରରେ ରିଲିଜ୍ ହୋଇଥିଲା। 2002ରେ ଗୋଧ୍ରା କାଣ୍ଡ ଏବଂ ଏହାପରେ ଗୁଜରାଟ ଦଙ୍ଗା ଉପରେ ପର୍ଯ୍ୟବେସିତ। ଏହି ଦୁର୍ଘଟଣା ଘଟିବା ସମୟରେ ଶ୍ରୀ ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।